ଏବେ ମୁଁ ଗାଧେଇକି ଆସିଲି, ତ ଏବେ କ'ଣ ହେଉଛି ଦେଖିବା ରାତିକ ପାଇଁ। ଏଟା କ'ଣ? ସେଟା କ'ଣ? ଏଟା ଜାଣିନୁ ଏଟା କ'ଣ? ଏଟା ହେଉଛି ସେଇ ଚପଲ ବନା ହବ ଏଇ ଛତୁରେ। ଏଇ ଛତୁରେ ତ ଚପଲ ବନା ହେଇଛି, ଜାଣିଛୁ? ସେଇ ଚପଲ। ତ ଆଜି କ'ଣ ରୋଷେଇ ହେବ? ଝୁଡ଼ଙ୍ଗ, ପୋଇନାଡ଼ି, ପଟ ନା କ'ଣ ରୋଷେଇ ହେବ ଆଜି? ଦେଖା ସେଟା। ସେଇଟା ହେଉଛି ଝୁଡ଼ଙ୍ଗ, ଆଉ ଆରଟା ପୋଇନାଡ଼ି, ଆଉ ତା ସହିତ ଭଣ୍ଡା। ଭଣ୍ଡା ହେଲା ଛୁଆ କାଟୁଛି, ମାଇ ଛୁଆ। ଏ ହାତ କାଟିଦେବୁ, ଭଲସେ ବସ୍। ପନକିରେ କାଇଁ ବସୁଛୁ? ଭଲସେ କାଟ ତ କାକିକୁ ଦେ, ତୁ କାଟି ପାରିବୁ ନାହିଁ ଏମିତି। ଏଇଟା କ'ଣ ଖାଇବା? ଇଏ ଯେମିତି କରିଛି, ଇଏ ଯେମିତି କରିଛି, ଯେମିତିକା ଅଳିଆ ମଳିଆ କରିଦେଇଛି, ଧୂଳି ମୁଳି କରିଦେଇଛି, ସେଇଟା ଆମେ ଖାଇବା ନା କି? ହଁ, ଭଲସେ ଖାଇବା ତ। ହଁ, ଆଚ୍ଛା। ଏଇଟା ମୁର୍ଗୀ ଆମର ଭଜା। ଆଉ 2 ଦିନ ପରେ ୟାକୁ ଖିଆ ହବ। ଆଉ କ'ଣ କ'ଣ ହସୁଛି ଇଏ? ତ କାକି କ'ଣ ପାଇଁ ଏତେ ହସୁଛି କହ? ଇଏ ତ ପରିବା କାଟୁଛି, ସେ ନିଜେ ଖାଉଛି। ଜୁମ୍ବୁ ଏଇଟା ନା କି ସେ ମତେ ଯାହା ଲାଗୁଛି ବେଶୀ ଇଏ ପରିବା ଖାଇବ। ଖାଇବ ସିଏ, ଖାଇବ ମାନେ କାଟିଲା ବେଳେ ବି ଖାଇବ, ତାପରେ ଯେତେବେଳେ ରୋଷେଇ କରୁଥିବ ସେତେବେଳେ ବି ବୋଧେ ଖାଇବ। କିଏ ଆଉ ଦେଖିଛି? ମାନେ ଟେଷ୍ଟ କରିବ ସେତେବେଳେ ଖାଇବ ନା ନାଇଁ ବାବୁ? ଯେତେବେଳେ ଟେଷ୍ଟ କରିବ ସେତେବେଳେ ଟିକେ ଖାଇଦେବ, ଆଉ ଯେତେବେଳେ କାଟୁଥିବ ସେତେବେଳେ ଟିକେ ଖାଇଦେବ। ମାଇ ଏଠି ଆଣ। କେତେ ଧୂଆଁ ହଉଛି ଦେଖ। ଘରର ଧୂଆଁ। ବାତ୍ୟା ପରେ ମାନେ ବହୁତ ସଫାସୁତୁରା ଲାଗୁଛି, ମାନେ ଘର ପାଖ ଘର ସାମ୍ନା ଏଗାର କେତେ କାଚଡ଼ା ହେଇଥିଲା, ଯେମିତିକା ଏଠି ଘର ସାମ୍ନା ଘର ରକମ ବି ଲାଗୁନଥିଲା। ଏଇ ଗଛ, ଏଇ ବାଉଁଶ ଗଛ ସବୁ ପଡ଼ିଥିଲା ଘର ସାମ୍ନାରେ। ଏଇ ଦେଖୁଥିବେ। ସମସ୍ତଙ୍କ ସବୁ ଗାଈ ଗାକୁ ସବୁ ମାନେ ଗାଈ ବଳଦ ସବୁ ମାନେ ବାହାରେ ବନ୍ଧା ହେଲା, ଆଜି ଘରେ ବନ୍ଧା ହେବେ ନାହିଁ, କାହିଁକିନା ତାଙ୍କର ଗୁହାଳ ଘରଟା ସବୁ ପାଣି ହେଇଯାଇଛି, ପାଣି ମାନେ ଶୁଖୁନାହିଁ, ସେଥିପାଇଁ ସବୁ ବାହାରେ ବାନ୍ଧିଛୁ। ଏଠି ରାତି ସାରା ଆଜି ଏଠି ହିଁ ଗଛ ମୂଳରେ ହିଁ ବନ୍ଧା ହେବେ। ତ ଦେଖିପାରୁଥିବେ ଗୁହାଳ ଘରର ଅବସ୍ଥା କ'ଣ ହେଇଛି। ତ ଦେଖନ୍ତୁ, ପୁରା କାଚଡ଼ା ହେଇଯାଇଛି ଏଠା, ମାନେ ଦାନା ବାତ୍ୟାରଟା ପୁରା କାଚଡ଼ା ହେଇଯାଇଛି, ସେଟା ସଫା ହେଇନି, ମାନେ ଶୁଖୁନାହିଁ। ସେଥିପାଇଁ ଗୁହାଳ ଘର ମାନେ ଗାଈମାନଙ୍କୁ, ଗାଈ ବଳଦମାନଙ୍କୁ ସବୁ ଗଛ ମୂଳେ ବନ୍ଧା ହେବ ଆଜି ରାତି ପାଇଁ। ତ ସେଠି ଲାଇଟ୍ ବ୍ୟବସ୍ଥା ହେବ, ମଶା ମାଛି କାମୁଡ଼ିବେ ଦିନ ରାତି ସାରା। ତ ଦେଖନ୍ତୁ। 742, 7 ସତାଂ 49 ହେଲା କାମ ନା।
ଆରଟା ରଖ, ଏଟା ବାଲି ହେଇଛି। ହାଇ, ସେଇଟା ରଖ। ରଖ ସେଠି। ଭାଇ ଭାଇ ତ। ନା ଜାଣିନ, ନା ଜାଣିନୁ ନା? କହିପାରୁନୁ। ଏଇଟା ହେଉଛି ଆମ ପୋଖରୀ। ଏଠି ଆମେ ଗାଧଉଛୁ। କାଚଳା ହେଇଯାଇଛି। କାଚଳା କାଚଳା ପାଣିରେ ବେଲା ଶାଳି ବେଲା ଥାଳି ସବୁ ଧୋଉଛନ୍ତି। ଏଠି ସଫା କରୁଛନ୍ତି। ଦେଖାଯାଉଛି ପାଣି ଯେମିତିକା ଗଳିଆ ପାଣି ରଖୁଛନ୍ତି। ଏଠି ଦଉଛନ୍ତି ବେଲା। ସକାଳ ସକାଳ ବାଉଁଶ ଡାଳ କରୁଛନ୍ତି, ବାଉଁଶ ଡାଳ ଦିଆ, ବାଉଁଶ ଡାଳ ଦଉଛନ୍ତି। ଛାଇଆ କରିଦିଆଯାଇଛି। ଏଇଟା କ'ଣ ଲେଖା ହେଇଛି? କ'ଣ ପଢ଼ିଲେ ସେଇଟା? ହୁଁ, ସେଇଟା। ଉପରେ କ'ଣ ମୁଁ ଲେଖିଛି? ହଁ। ଚିକାନି। ସାପଟା।
ହଁ, ଦେଖନ୍ତୁ ଏଇ ଛୋଟିଆ ସାପଟା।
ଏ ହେଉଛି ବଡ଼ ବିଷାକ୍ତ ସାପଟା, ଡେଞ୍ଜର ସାପଟା ଇଏ।
Aing tanya maaf banget.
Danger ସାପଟା। କାହାକୁ କାମୁଡ଼ିଲା ଡେଞ୍ଜର ସାପଟା? ଏଇ ଛୁଆଟାକୁ କାମୁଡ଼ିଲା।
ହଁ।
ତ ମେଡିକାଲକୁ ନିଅନ୍ତୁ ଏଇ ସାପ।
ମେଡିକାଲ ନେଇକି ଯାଆନ୍ତୁ।
ଦେଖ କେମିତି ଛାଟିବ ଦେଖ। ଏଇ।
ଦେ ଦେ,
ଦେ ଦେ ନା, ଆଉ ଥରେ, ଆଉ ଥରେ ମାର।
ଏଇ ଦେଖନ୍ତୁ କେମିତି କାମ।
କେମିତି ଡେଉଁଛି ଦେଖନ୍ତୁ। ଇଏ ହେଉଛି କାଣା ବେଙ୍ଗ, କାଣା ବେଙ୍ଗ।
ଏଇ ଦେଖନ୍ତୁ।
ଅନ୍ଧ ସାପ।
କେତେ ଛୋଟିଆ ନି।
ଛୋଟ ସାପଟା ବଡ଼ ବିଷ, ଇଏ ବହୁତ ବଡ଼ ବିଷାକ୍ତ ସାପଟା।
ମାଟା କେତେଟା ସୁଟକାର ନା।
କୋନ କୋନଟା ହୁଏ କେନେ?
ଏ ତୁ ଆഞ്ഞो ନେ ତାର।
ଏ କେମିତି ଡେଉଁଛି ଦେଖ ନା ସାପଟା। ଏଇ ଦେଖ। ଏ ହେଲା, ଆହୁରି ଆଲ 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 କଲେ ହୁଏ ତ ଇମାନ ତାଇଛି।
ତିଜାଲି ଜିଦା को
ଏଟା କାଣା ବେଙ୍ଗକୁ ଦେଖିଲେ।
ଏ ଦେଖନ୍ତୁ, ଛୁଆମାନେ ଦେଖୁଛନ୍ତି।
ସାପକୁ ଦେଖିଲେ ଛୁଆ, ଏଠି ଆସ। ଦେଖ ସାପକୁ, ଡେଞ୍ଜର ସାପଟା ଇଏ। ଏଟା କି ଶାଗଟା? ଏଇଟା ହଉଛି ଲେପେର ଶାଗଟା। ଲେପେର ଶାଗ ଖାଆନ୍ତି ନା ଏଇ ସିଜନରେ? ଲେପେର ତ ନୁହେଁ, ଏଇଟା ହଉଛି ସିରଗିଟି ଶାଗ। ସିରଗିଟି ଶାଗ ସହିତ ଆଜି ହବ କ'ଣ? ଦାନା ଆସିଥିଲା ଧାନକୁ ନଷ୍ଟ କରିବା ପାଇଁ। ତ ଦେଖନ୍ତୁ କେଉଁ ଅବସ୍ଥା କରିଦେଇଛି ପୁରା, ମାନେ ସବୁ ଆକୁ ଶୁଆଇ ଦେଇଛି, ମାନେ ପୁରା ଯେମିତିକା ମାନେ ଧାନକୁ ବୋଧେ ଦାନା କହିଦେଇଛି ଯେ କେବେ ଉଠିବ ନାହିଁ, ମୁଁ ଯେବେ ଫେରିବି ସେ ପର୍ଯ୍ୟନ୍ତ କେବେ ଉଠିବ ନାହିଁ, ଏଇ ଅବସ୍ଥା କରିଦେଇଛି। ତ ଦେଖନ୍ତୁ, ପୁରା ମାନେ ସବୁ ଲାଗିଦେଇଛି। ଏଇଟା ସବୁ କିଛି ହବାର ଚାନ୍ସ ନାହିଁ, ଏଇଟା ସବୁ ହବ ବି ନାହିଁ। ଏଇଟା ଟୋଟାଲ ପୁରା ନଷ୍ଟ କରିଦେଇଛି ଧାନ। ଦାନ ବାତ୍ୟା ଯେତିକି ବହୁତ ସାରା ନଷ୍ଟ କରିଛି। ତ କ'ଣ କରିବା? ଦେଖନ୍ତୁ, ବହୁତ ସାରା ନଷ୍ଟ ହେଇଛି ବିଲକା। ସେଇଦିନ ଆପଣଙ୍କୁ ମାନେ ଗୋଟେ ବିଲ ଆପଣଙ୍କୁ ଦେଖେଇଥିଲି, ଆମ ଆଡ଼ରେ ବହୁତ ସାରା ଏମିତି ନଷ୍ଟ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ବହୁତ ସାରା ମାନେ ଅଛି, ଟିକେ ଧାନ ହବାର ଚାନ୍ସ ନାହିଁ। ତ ଆପଣ ଦେଖିଲେ।
ଅଛି, ଇଏ ଖାଲି ରୋଷେଇ କରୁଛି, ଆଣିବାର ଖାଲି ଧାଇଁ ଧାଇଁକା କରୁଛି। ଦେଶୀ ଆଇଟମର ରୋଷେଇ ହେବ, ପୁରା ମାନେ ଖାଣ୍ଟି ଖାଣ୍ଟି ଦେଶୀରେ ରୋଷେଇ ହେବ। ଦେଖନ୍ତୁ, ଫାଷ୍ଟ ପକେଇଲେ ଲୁଣ, କଡ଼େଇ ଟିକେ ଗରମ କଲେ, ତାପରେ